ନବଜାତ ଶିଶୁପୁତ୍ର ଅଲୋଡ଼ା। ଶିଶୁର ମୃତଦେହକୁ ଝୁଣୁଥିବା କୁକୁର ମୁହଁରୁ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର। ସମାଜରୁ ଦିନକୁ ଦିନ ମାନବିକତା ହଜିବାକୁ ଯାଉଛି। ସନ୍ତାନ ପାଇଁ ସୋମବାର ଦିନ ଶିବ ମନ୍ଦିରରେ ଶିବଲିଙ୍ଗ ଉପରେ ଲୋକେ 100 ବେଲପତ୍ର ଚଢ଼େଇବା ସହ ଦୁଧ ଢାଳିବା, ଦୁଦୁରା ଫୁଲ ଚଢ଼େଇବା, ଶିବରାତ୍ରରେ ଏକ ବାର ବ୍ରତ ପାଳିବା, ଶ୍ରାବଣ ମାସରେ ସୁଦୂର ନଦୀରୁ ଜଳ ଆଣି ଶୈବପୀଠରେ ଜଳଲାଗି କରିବା ଭଳି ମାନସିକ ଓ ବ୍ରତ ରଖିଥାନ୍ତି। ହେଲେ ପଶୁ ପ୍ରକୃତିର ଲୋକଙ୍କ ପାଖରେ ସବୁ କିଛି ଫୁ। ଶିଶୁ ହତ୍ୟା ଏକ ଜଘନ୍ୟ ଅପରାଧ। ଯେଉଁମାନେ ଶିଶୁ ହତ୍ୟାରେ ଲିପ୍ତ, ସେମାନଙ୍କ ସ୍ୱର୍ଗରେ କି ନର୍କରେ ସ୍ଥାନ ମିଳେ ନାହିଁ। ଏନେଇ ଭଗବତ ବିଶ୍ୱାସ ଅଛି। ଆଇନ ଯେତେ କଠୋର ହେଲେ ମଧ୍ୟ କାମାନ୍ଧ ପୁରୁଷ ଓ ନାରୀ କାମନା ପୂର୍ଣ୍ଣାର୍ଥ ପାଇଁ ସବୁକିଛି ନିୟମ କାନୁନକୁ ଫୁ କରିଦେଇଛନ୍ତି। ଅଲୋଡ଼ା ହେଉଛି ଶିଶୁ। ନିଜର ଅବୈଧ ସନ୍ତାନକୁ ସମାଜରେ ଆଣିବା ଆଗରୁ ପରିତ୍ୟକ୍ତ ସ୍ଥାନରେ ଫୋପାଡ଼ି ଦେଉଛନ୍ତି। ସୂଚନାଯୋଗ୍ୟ, ରବିବାର ସକାଳ 6 ଘଣ୍ଟା 30 ମିନିଟ୍ ସମୟରେ ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ଇଚିଣ୍ଡା ଗ୍ରାମର ଗିରିଶ କବାଟ ଦୋକାନ ପଛପଟେ ପରିତ୍ୟକ୍ତ ସ୍ଥାନରେ ଏକ ନବଜାତ ଶିଶୁର ମୃତଦେହକୁ ତିନି ଗୋଟି କୁକୁର ଝୁଣି ଝାଣିବା ସହ ଟାଣି ଟାଣି ନେଉଥିବା ଦେଖି ଗ୍ରାମବାସୀ ରାଇରଙ୍ଗପୁର ଟାଉନ ଥାନାକୁ ଖବର ଦେଇଥିଲେ। କୁକୁର ତିନୋଟି ଝୁଣି ଝୁଣି ଖାଉଥିବା ଲୋମଟାଙ୍କୁରା ଦୃଶ୍ୟ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଦେଇଥିଲା। ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିବା ସହ ତଦନ୍ତ କରୁଛି। ସ୍ଥାନଟି ଲୋକାରଣ୍ୟ ହୋଇପଡ଼ିଥିଲା। ଏହି ନିଷ୍ପାପ ଶିଶୁ ଦୁନିଆ ଦେଖିବା ଆଗରୁ ଆଖି ବୁଜିଦେଲା। କିଏ ସେ ମହାପାପୀ? କେଉଁଠି ତାର ଘର? ତାର ମାତା ପିତା କିଏ? ଛୁଆଟି ବୈଧ ନା ଅବୈଧ ସନ୍ତାନ? କାହିଁକି ଛୁଆଟିକୁ ରଖିଲା ନାହିଁ? କାହିଁକି ଛୁଆଟିକୁ ରଖିଲା ନାହିଁ? ଘର ପାଖରୁ ମାରିକି ଆଣି ଏଠାରେ ପକେଇ ନାହାନ୍ତି ତ? ସବୁ କିଛି ଚାଲିଛି ଚର୍ଚ୍ଚା। ପୁଲିସ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଇଚିଣ୍ଡା ଗ୍ରାମବାସୀ ଦାବି କରିଛନ୍ତି।
ମୁଁ ଗିରିଶ ଚନ୍ଦ୍ର ମଲ୍ଲିକ, ୱାର୍ଡ଼ ନମ୍ବର 14। ଆମେ ସକାଳୁ ଉଠିକି ଦେଖିଲା ବେଳକୁ ତିନି ଚାରିଟା କୁକୁର ସେଠି ଝୁଣୁଥିଲେ। ଦେଖିଲାକୁ କୁକୁର ଖେଦିଲାକୁ ମଣିଷ ଛୁଆ ପଡ଼ିଥିଲା। ସେଠୁ ପୋଲିସକି ଆମେ ଖବର ଦେଲୁ। ପୋଲିସ ଗାଡ଼ି ବର୍ତ୍ତମାନ ଆସିକି ଅଛି। ପୋଲିସ ଗାଡ଼ି ସେଠୁ ତାଙ୍କର କ'ଣ ତନାଘନା ଚାଲିଛି, କ'ଣ କରିବେ। କିନ୍ତୁ ଏ କାମଟା କଲା କିନ୍ତୁ ବହୁତ ଗୋଟେ ଅପରାଧ କାମ। କିନ୍ତୁ ଆପଣ ଯଦି ନ ସମ୍ଭାଳି ପାରୁଥାନ୍ତେ ପିଲାଟାକୁ, ସନ୍ତାନହୀନ ଲୋକ ତ ମାର୍କେଟରେ ବହୁତ ଅଛନ୍ତି ନା, ତାକୁ ଯଦି ଦାନ କରିପାରିଥାନ୍ତେ, ସେଟା ବହୁତ ପୁଣ୍ୟ କାମ ହେଇଥାନ୍ତା। କିନ୍ତୁ ଯିଏ କରିଛି ତାକୁ ଉପଯୁକ୍ତ ଦଣ୍ଡ ଦିଆହେବ।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।